ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପୁରୀ ଜିଲ୍ଲାରେ ଭାକ୍ସିନ ଦୁର୍ନୀତି ନେଇ ସାରା ରାଜ୍ୟରେ ହଇଚଇ ପଡ଼ିଥିବା ବେଳେ ଏବେ ଆସିଛି ଆଉ ଏକ ସମାନଧରଣର ଚାଞ୍ଚଲ୍ୟକର ଖବର। ଗାଈଗୋରୁଙ୍କ ପାଇଁ ଆସିଥିବା 10 ଲକ୍ଷରୁ ଅଧିକ ମୁଲ୍ୟର ଜୀବନ ରକ୍ଷାକାରୀ ଟୀକାକୁ ନଷ୍ଟ କରିଦିଆଯାଇଛି। ଟୀକାଗୁଡ଼ିକୁ ସଂରକ୍ଷଣ କରି ନପାରି କର୍ତ୍ତୃପକ୍ଷ ଏସବୁକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ କହିଛନ୍ତି, ଏସବୁ ବିଭାଗକୁ ବଦନାମ କରିବାକୁ କରାଯାଉଛି।
ପାଇଖାନା ଟାଙ୍କିରେ ଭାକ୍ସିନ। ଦେଖନ୍ତୁ କେମିତି ଶହ ଶହ ଭ୍ୟାକ୍ସିନକୁ ଏଠି ଫୋପାଡ଼ି ଦିଆଯାଇଛି। ଏ ଦୃଶ୍ୟ ପୁରୀ ଜିଲ୍ଲାର, ଯେଉଁଠାରେ ଭାକ୍ସିନ ଦୁର୍ନୀତି ପାଇଁ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପାଇଖାନା ଟାଙ୍କିରେ ଦେଖିବାକୁ ମିଳିଛି ଲକ୍ଷ ଲକ୍ଷ ଟଙ୍କାର ଭ୍ୟାକ୍ସିନ। ଏସବୁ ଟୀକା ଭିତରେ ଅଛି ଗାଈଗୋରୁଙ୍କ ଫାଟୁଆ ଓ ଥେଲେରିଆ ରୋଗ ପାଇଁ ଦିଆଯାଉଥିବା ଟୀକା। ବଡ଼ କଥା ହେଉଛି, ଏସବୁ ଟୀକାର ସମୟ ଅବଧି ଆହୁରି ପ୍ରାୟ 2 ବର୍ଷ ରହିଛି। ବ୍ୟବହାର ଉପଯୋଗୀ ଥିବା ଏସବୁ ଭ୍ୟାକ୍ସିନକୁ ଏଠାରେ କିଏ ଏବଂ କାହିଁକି ଫୋପାଡ଼ି ଦେଇଛି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ସେପଟେ ବିଭାଗୀୟ ଅଧିକାରୀମାନେ ସଂରକ୍ଷଣ ନ କରି ଭ୍ୟାକ୍ସିନ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ଭ୍ୟାକ୍ସିନ ଦୁର୍ନୀତିରେ ମୁହଁ ଖୋଲି ନିଲମ୍ବିତ ହୋଇଥିବା ପ୍ରାଣୀଧନ ନିରୀକ୍ଷକ।
ସମ୍ପୂର୍ଣ୍ଣ ଭଲ ଯୋଉ ଭ୍ୟାକ୍ସିନ ଡାଇରେକ୍ଟର ଅଫିସରୁ ଆସିଲା, ସେଇଟା ରଖାହେଲା। ଆଉ ଏଇ ଯୋଉ ଖରାପ ଭ୍ୟାକ୍ସିନ ଯୋଉଟାକୁ ମୁଁ କହିଥିଲି, କମ୍ପ୍ଲେନ କରିଥିଲି, ସେ ଭ୍ୟାକ୍ସିନ ପୋତା ହେଲା। ଆପଣ ତ ନିଜେ ବାହାର କଲେ। ଆଉ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନାହିଁ, ସେଗୁଡ଼ା ନଷ୍ଟ ହେଇଛି, ଆଉ କଣ କରିବେ? ଫ୍ରିଜ ରହିନି, ଏଫଏମଡି କାଳେ ପରୀକ୍ଷା ହବ, ବର୍ତ୍ତମାନ ସବୁଆଡେ ତନାଘନା ଚାଲିଛି ନା, ତେଣୁ ସେଟା ପୋତିବି ନା କଣ କରିବେ?
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ନିଜ ବିଭାଗ କାର୍ଯ୍ୟାଳୟ ପରିସରରେ ଏପରି ଦୃଶ୍ୟ ଦେଖି ତାଜୁବ ହୋଇଯାଇଛନ୍ତି। ଏହି ଟୀକାଗୁଡ଼ିକ କେଉଁଠାରୁ ଆସିଲା, କିପରି ଫୋପାଡ଼ି ଦିଆଗଲା, ସେ ବି ଆଶ୍ଚର୍ଯ୍ୟ। ଏହି ଟୀକାଗୁଡ଼ିକ ପୁରୀ କାର୍ଯ୍ୟାଳୟର ନୁହେଁ ବୋଲି ସେ କହିବା ସହ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ମୋ ଏରିଆରେ ସମୁଦାୟ ମୋର ଜିନିଷ ନୁହଁ ଆଜ୍ଞା। ମୋ ଜିନିଷ ଯେତିକି ଅଛି ପୁରା ରଖା ହେଇଛି ତା ଭିତରେ।
କୁହାଯାଇପାରିବ?
ମଝିରେ ମତେ ବହୁତ ଲୋକ ମତେ ବଦନାମ କରିବାକୁ ଚେଷ୍ଟା କରିଥିଲେ ଗଲାଥର। ସେମାନେ କଣ କରିଥିବେ?
ବଦନାମ କଣ ପାଇଁ?
କଣ କଲେ? ଗଲା ଥର କହିଥିଲେ ଡେପୁଟି ଡାଇରେକ୍ଟର ମତେ କରିଛନ୍ତି, ହଇରାଣ କରୁଛନ୍ତି ବୋଲି କହୁଥିଲେ। ଆମେ ତାକୁ ସେ ବିଷୟରେ କହିପାରିବୁନି। ଏଇଟା କିଏ କଣ କରିଛି ନ କରିଛି ମୁଁ କହିପାରିବିନି ଆକୁ।
ପୁରୀ ଜିଲ୍ଲାକୁ ଆସିଥିବା ଟୀକାଗୁଡ଼ିକ ନଷ୍ଟ ହୋଇଯାଇଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏନେଇ ମୁହଁ ଖୋଲିଥିବାରୁ ପ୍ରାଣୀଧନ ନିରୀକ୍ଷକ ପବିତ୍ର ମୋହନ ବେହୁରାଙ୍କୁ ନିଲମ୍ବିତ କରାଯାଇଥିଲା। ଆକ୍ସନ ମୋଡରେ ଥିବା ବିଭାଗ ତ୍ରୁଟି ସୁଧାରିବା ପରିବର୍ତ୍ତେ ପୁଣି ଭ୍ୟାକ୍ସିନ ଘୋଟାଲାର ନଗ୍ନ ଚେହେରା ପଦାରେ ପକାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।